ପଶ୍ଚିମବଙ୍ଗ ଯାଉଥିଲା କେନ୍ଦୁ କାଠ, ଚଢ଼ାଉ କଲା ବନ ବିଭାଗର ମିଳିତ ସ୍କ୍ୱାଡ୍। 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କେନ୍ଦୁ କାଠ ଗଣ୍ଡି ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ମହୁଲି ଗ୍ରାମରୁ 30 ତାରିଖ ଦିନ ରାତିରେ ବିପୁଳ ପରିମାଣରେ କେନ୍ଦୁ କାଠ ଥିବା ଗାଡ଼ି ପଶ୍ଚିମବଙ୍ଗ ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କୁମାର କରଙ୍କ ନିର୍ଦ୍ଦେଶରେ ଗାଡ଼ିକୁ ଧରିବା ପାଇଁ ଯୋଜନା କରାଯାଇଥିଲା। ବିଭିନ୍ନ ଅଞ୍ଚଳର ରେଞ୍ଜ ଅଫିସରଙ୍କ ସହ ଫରେଷ୍ଟର ରମେଶ ପାଣିଗ୍ରାହୀଙ୍କ ଏକ ମିଳିତ ସ୍କ୍ୱାଡ୍ ଚଢ଼ାଉ କରି ସେମାନଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ କେନ୍ଦୁ କାଠ ମାଫିଆମାନେ ବନ୍ଧୁକ ଦେଖାଇ ଓ ବମ୍ ଫୁଟାଇ ଗାଡ଼ି ଛାଡ଼ି ଫେରାର ହୋଇଥିବା ସୂଚନା ମିଳିଛି। ଗାଡ଼ିରେ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାଠ ଗଣ୍ଡି ଥିଲା। କାଠ ସହ ଗାଡ଼ିକୁ ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ତେବେ ଉକ୍ତ ଗାଡ଼ିର ମାଲିକର ନମ୍ବରକୁ ଆଧାର କରି ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆଣିବାକୁ ତଦନ୍ତ ଚାଲିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।